ଚଗିଲି କହୁଛି, ମମି ତୁ ଏତେ ସୁନ୍ଦର କେମିତି ରାନ୍ଧୁଛୁ? ତୋ ହାତରେ କ'ଣ ଯାଦୁ ଅଛି? ଏତେ ଟେଷ୍ଟ ଲାଗୁଛି ଯେ।
ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ଆଜି ହେଉଛି ମୁଁ ଭିଡ଼ିଓ ଏଇଥିପାଇଁ କଲି, ମୋ ମାମି ନୁହଁ, ସିଏ ହେଉଛି ଗୋଟେ କ'ଣ କୋଶଳା ଶାଗ ତରକାରୀ କରିବ। କ'ଣ କେମିତି କରିବ କେଜାଣି, ମୁଁ ଖାଇବି ଦେଖିବା। ଚାଲନ୍ତୁ ଦେଖିବେ ସେ କେମିତି କ'ଣ କରୁଛି, ଚାଲନ୍ତୁ।
ଚାଲନ୍ତୁ ଏବେ କରିବା କୋଶଳା ଶାଗ ରାଇ। ତ ସେଥିପାଇଁ ମୁଁ ନାଲିଆ କୋଶଳା 2 ବିଡ଼ା ନେଇଛି, ଆଉ ମାଟି ଆଳୁ ଖଣ୍ଡେ, ଆଉ ଆଳୁ, ସାରୁ, ବାଇଗଣ। ତ ଆମେ ଏଠି କ'ଣ କରିବା ନା, ଶାଗକୁ ଭଲ ଭାବରେ ତାକୁ ବାଛି ନେବା। ଶାଗରେ ଯେହେତୁ ଘାସ ଥାଏ, ସେଥିପାଇଁ ଆମେ ଘାସକୁ ସବୁ କାଢ଼ିଦେବା, ଶାଗକୁ ଭଲ ଭାବରେ ଝାଡ଼ିଦେବା। ତାପରେ ଆମେ ତାକୁ କ'ଣ କରିବା, ତାକୁ ସବୁ ଘାସ ବାଛି ସାରିଲା ପରେ ଆମେ କ'ଣ କରିବା ନା, ଶାଗ ଗୁଡ଼ାକୁ ସବୁ ତା'ର ମୁଣ୍ଡକୁ ଜଏଣ୍ଟ କରିନେବା। ତା'ର ଯେଉଁ ଚେର ଭାଗ ଥାଏ, ସେ ଚେର ଭାଗକୁ ଆଉ ଶାଗକୁ ଏହିପରି ଆମେ ଜଏଣ୍ଟ କରିଦେବା। ଏମିତି ଜଏଣ୍ଟ କରିଦେଲେ, ଗୋଟି ଗୋଟି କରିକି ବାଛିଦେଲେ କ'ଣ ହେବ ନା, ତ ଘାସ ଥିଲେ ଝଡ଼ିଯିବ, ପୋକ ଥିଲେ ବି ଝଡ଼ିଯିବ, ଆଉ ଯାହା ଥିବ ବି ଝଡ଼ିଯିବ। ତାକୁ ଏଭଳିଆ ଝାଡ଼ିଦେବା। ମୁଣ୍ଡକୁ ଆମେ ଜଏଣ୍ଟ, ଚେରକୁ ମୁଣ୍ଡକୁ ଜଏଣ୍ଟ କରିଦେଲା ପରେ ତାକୁ ଆମେ କାଟିକି ଚେରକୁ ବାହାର କରିନେବା। ଦେଖନ୍ତୁ, ଏପରି ମୁଁ ଚେରକୁ ବାହାର କରିନେଲି। ତାପରେ ଆମେ ତାକୁ ଛୋଟ ଛୋଟ କରିକିରି କାଟି ନେବା। ଦେଖନ୍ତୁ, ମୁଁ ଏଭଳିଆ, ଦେଖନ୍ତୁ କେତେ ଛୋଟ ଛୋଟ ଏଭଳିଆ କାଟି ଦେଇଛି। ତ ସେହିପରି ଆମେ ସବୁ ଶାଗକୁ ଏହିପରି ଆମେ କରିବା। ତ ନାଲି କୋଶଳା ଶାଗ ବହୁତ ଟେଷ୍ଟ। ଆଉ ଜଣେ ଜଣେ ଅଛନ୍ତି ନାଲି କୋଶଳା ଶାଗ ଖାଆନ୍ତିନି, କାହିଁକିନା ସେଇଟା ଲାଲ କଲର୍ ହେଇଯାଏ ବୋଲିକି। କିନ୍ତୁ ଥରେ ଖାଇକି ଦେଖନ୍ତୁ, ନାଲି କୋଶଳା ଶାଗରେ ବହୁତ ଭିଟାମିନ୍ ବି ଅଛି, ଆଉ ନାଲି କୋଶଳା ଶାଗ ବହୁତ ଦେହ ପାଇଁ ଉପକାରିତା। ଆଉ ତାକୁ ଯେଉଁ ଯେମିତି ତାକୁ ରାନ୍ଧିଦେଲେ, ଭାଜିଦେଲେ ବି ଭଲ ଲାଗେ, ଆଉ ରାଇ କଲେ ତ ବହୁତ ଟେଷ୍ଟ ଲାଗେ। ଥରେ ଏମିତି କରିକି ଦେଖନ୍ତୁ, ରାଇ କଲେ କେତେ ଟେଷ୍ଟ ଲାଗେ। ତ ଦେଖନ୍ତୁ, ମୁଁ ତାକୁ ସବୁ ଛୋଟ ଛୋଟ କରିକି ଏଭଳିଆ କାଟିଦେଲି। ତାକୁ ଆମେ ଗୋଟେ ଜାଗାକୁ ତୋଳି ନେବା। ବାସ୍, ମୁଁ ଏବେ ସବୁ ଶାଗ ତୋଳି ନେଇଛି। ତ ଆମେ ଏଠି ଦେଖିବା, ଶାଗ ତୋଳି ନେଲେ ମୁଁ ଯେତିକି ପରିବା ରଖିଛି, ମୁଁ ସବୁଯାକ ପରିବା କାଟିବିନି, ସେଥିରୁ ଖଣ୍ଡେ ଛୋଟିଆ ଖଣ୍ଡେ ମାଟି ଆଳୁ ଦେବା, ଛୋଟ ଛୋଟ କରିକି କାଟିବା। ଦେଖନ୍ତୁ, ମାଟି ଆଳୁର ଚୋପା ଭଲ ଭାବରେ ଛଡ଼େଇ ନେବା। ଛଡ଼େଇ ନେଇ ସାରିଲା ପରେ ଆମେ ତାକୁ କ'ଣ କରିବା, ଛୋଟ ଛୋଟ କରିକି କାଟି ନେବା। ମୁଁ ଏଠି ମାଟି ଆଳୁର ଚୋପା ଛଡ଼େଇ ନେଲି, ଆଉ ତାକୁ ଆମେ ଦେଖନ୍ତୁ ଏଇପରିକା ଛୋଟ ଛୋଟ କାଟି ନେବେ। ଛୋଟ ଛୋଟ କାଟି ନେଲେ କି ଆମେ ଶାଗ ସାଙ୍ଗରେ ସେ ଭଲ ଭାବରେ ବଢ଼ି ସୁନ୍ଦର ଦେଖାଯିବ। ଆଉ ଶାଗ ଯେତିକି ଆମର ପରିମାଣରେ ଆମେ ପରିବା ନେବା, ସେତିକି ଅଳ୍ପ ପରିମାଣରେ, ବେଶୀ ପରିମାଣରେ ପରିବା ହେଲେ ଭଲ ଲାଗିବନି, ଖାଲି ପରିବା ହିଁ ଦେଖାଯିବ, ଶାଗ ହିଁ ଦେଖାଯିବନି। ତ ଏଠି ମୁଁ ମାଟି ଆଳୁ କାଟି ନେଲି। ତାପରେ ମୁଁ ଏଠି ସାରୁର ଭଲ ଭାବରେ ଚୋପା ଛଡ଼େଇ ନେବା। ଚୋପା ଛଡ଼େଇ ନେଇକି ଆମେ ସାରୁକୁ ବି ସେହିପରି ଛୋଟ ଛୋଟ ଟୁକୁରା ଟୁକୁରା କରି କାଟି ନେବା। ତ ଦେଖନ୍ତୁ, ଏଠି ମୋର ସାରୁ କଟା ସରିଗଲା। ଏବେ ମୋର ଆଳୁ, ସାରୁ, ଆଳୁ, ମାଟି ଆଳୁ ସବୁ କଟା ହେଇଗଲା। ତ ଏବେ ଅଛି ବାଇଗଣ। ବାଇଗଣକୁ ବି ଆମେ ସେହିପରି ଛୋଟ ଛୋଟ କରିକିରି କାଟି ନେବା। ଦେଖନ୍ତୁ, ଏହିପରିକା କାଟି ନେବା। ତ ସରିଗଲା ମୋର କଟା। ଚାଲନ୍ତୁ ଏବେ ଆମେ ତାକୁ ସବୁ ଧୋଇ ନେବା। ଦେଖନ୍ତୁ, ଏଠି ପରିବାକୁ ମୁଁ ଅଲଗା ଧୋଇ ନେଲି। ଆକୁ ପାଣି ପୁରେଇକି ମୁଁ ରଖିଦେଲି। ତାପରେ ଦେଖନ୍ତୁ, ମୁଁ ଶାଗକୁ ଧୋଇବି। ଶାଗକୁ ଆମେ ଭଲ ଭାବରେ ଧୋଇଦେବା, କାହିଁକି ନା ଶାଗରେ ବହୁତ ବାଲି ଥାଏ। ସେଥିପାଇଁ ଆମେ ଶାଗଟାକୁ ଟିକେ ଭଲ ଭାବରେ ଧୋଇ ନେବା।
ତାପରେ ମୁଁ ତାକୁ କ'ଣ କରିବା, ଗୋଟେ ଜାଗାକୁ, ଆମର ଜାଲି ଜାଲି ଭଳିଆ ଗୋଟେ ଜାଗାକୁ ଆମେ କାଢ଼ି ନେବା। ତ ଆମେ କ'ଣ କରିବା, ଜାଲି ଭଳିଆ ଜାଗାରେ କାଢ଼ି ନେଲେ ତା'ର ପାଣି ସବୁ ନିଗିଡ଼ି ଯାଇଥାଏ। ଭଲ ଭାବରେ ପାଣି ସବୁ ନିଗିଡ଼ି ଗଲେ ତ ଶାଗଟା ଆଉ ତରକାରୀରେ ପାଣି ପାଣି ହେବନି। ତ ତାକୁ ଭଲ ଭାବରେ ଟିକେ ଭଲକି ଘଷି ଘଷିକି ଧୋଇଦେବା, ଯେଉଁଠି ଯାହା ବାଲି ଫାଲି ଯାହା ଥିବ। ଶାଗରେ ପ୍ରାୟ ବାଲି ବହୁତ ଥାଏ ବର୍ଷା ଦିନରେ, ତ ଶାଗରୁ ବାଲି ସବୁ ବାହାରିଯିବ, ପରିଷ୍କାର ହେଇଯିବ। ଦେଖନ୍ତୁ, ତାକୁ ଏମିତି କରିକି ଆମେ ତାକୁ ଛାଡ଼ିଦେବା ଏଇଠି, ଯେ ତା'ର ଯେତେ ପାଣି ସବୁ ଥିବ ସବୁ ନିଗିଡ଼ି ଯିବ। ତ ଚାଲନ୍ତୁ ଏବେ ମସଲା ପାଇଁ ରେଡ଼ି କରିବା। ମୁଁ ନେଲି ଏତିକି ସୋରିଷ, ଅଦା ଟିକେ ନାରୁ, ଏତିକି ରସୁଣ ସବୁ ଯାକ ଦେଇଦେବା, କାହିଁକିନା ରସୁଣ ଟିକେ ଦେଲେ ଶାଗରେ ଟିକେ ଟେଷ୍ଟ ଲାଗେ। ପିଆଜ ମାତ୍ର ଫାଳେ ଦେବା। ତ ଏଠି ମୁଁ ଯେତିକି ଆପଣମାନେ ଲଙ୍କା ଖାଆନ୍ତି ସେତିକି ଲଙ୍କା ଦେବେ। ତ ଚାଲନ୍ତୁ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଗ୍ରାଇଣ୍ଡିଙ୍ଗ ସରିଗଲା। ଏବେ ଦେଖନ୍ତୁ କଡ଼େଇ ବସିଲା। କଡ଼େଇ ଟିକେ ତାତିଲା ପରେ ଆମେ ତେଲ ପକାଇ ନେବା। ତେଲ ପକାଇ ଦେଲା ପରେ, ତେଲ ଗରମ ହେଇଗଲା ପରେ ଆମେ ଫୁଟଣକୁ ପକାଇ ନେବା। ଫୁଟଣ ଭଲ ଭାବରେ ଦେଖନ୍ତୁ ଫୁଟିଗଲା। ଭଲ ଭାବରେ ଫୁଟଣ ଫୁଟିଗଲା ପରେ ଆମେ ପକାଇଦେବା ମସଲା। ଏଠି ମୁଁ ପକାଇଦେଲି ମସଲା। ମସଲାରେ ଆମେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା ଆଉ ଟିକେ ହଳଦୀ ଦେଇଦେବା। ଏଇଠି ମୁଁ ପକାଇଦେଲି ହଳଦୀ ଗୁଣ୍ଡ। ତାପରେ ମୁଁ ପକାଇଦେଲି ଏଠି ଲୁଣ, ଆମର ସ୍ୱାଦ ଅନୁସାରେ ଲୁଣ। ଆପଣ ଯେତିକି ଖାଆନ୍ତି ଲୁଣ, ସେତିକି ସ୍ୱାଦ ଅନୁସାରେ ଲୁଣ ପକାଇ ନେବା। ତ ତାକୁ ଆମେ ଭଲ ଭାବରେ ଘାଣ୍ଟି ନେବା। ମସଲାକୁ ଟିକେ ଘାଣ୍ଟି ସାରିଲା ପରେ ଆମେ କ'ଣ କରିବା ନା, ଆମେ ତା ଦେହରେ ଟମାଟୋ ଗୋଟେ ପକାଇ ନେବା। ଛୋଟ ଛୋଟ କାଟିକି ଟମାଟୋ ପକାଇଦେବା। ପକାଇ ଦେଇକି ଆମେ ତାକୁ ଘାଣ୍ଟି ଘୁଣ୍ଟା ଦେଇ ଟିକେ ସମୟ ତାକୁ ଆମେ ଢାଙ୍କି ଦେବା, କାରଣ ଟମାଟୋଟା ଭଲ ଭାବରେ ସିଝିଯିବ। ଦେଖନ୍ତୁ, ଟମାଟୋ ଏବେ ସିଝି ଯାଇଛି। ସିଝିଗଲା ପରେ ଆମେ କ'ଣ କରିବା, ତାକୁ ଏଇଭଳିଆ ଖଡ଼ିକାରେ ପ୍ରେସ୍ କରିଦେବା, କାହିଁକି ନା ଯେ ଟମାଟୋଟା ଯେମିତି ମସଲା ଦେହରେ ମେଳେଇଯିବ। ଟମାଟୋ ଏବେ ଦେଖନ୍ତୁ ଭଲ ଭାବରେ ମେଳେଇଗଲା। ତାକୁ ଖଡ଼ିକାରେ ଏମିତି ମାରିଦେଲେ ଟମାଟୋଟି ସିଝି ଯାଇଥିବ। ତାପରେ ଖଡ଼ିକା ମାରିଦେଲେ ସେ ମେଳେଇଯିବ। ଦେଖନ୍ତୁ, ପୁରା ମେଳେଇଗଲା ଟମାଟୋଟି, ମସଲା ସାଙ୍ଗରେ ପୁରା ମିଶିଗଲା। ତାପରେ ଆମେ ତାକୁ ପକାଇଦେବା କଟା ହେଇଥିବା ପରିବା। ପରିବା ପକାଇ ଦେଇ ତାକୁ ଆମେ ଟିକେ ଘଣ୍ଟା ଘଣ୍ଟି କରିଦେଇ ଭଲ ଭାବରେ ମିଶାଇଦେବା ମସଲା ସହିତ। ମିଶାଇକି ତାକୁ ଆମେ କ'ଣ କରିବା, ତାକୁ ପରିବାଟି ଟିକେ ସିଝିଲା ନା ଟିକେ ସାଙ୍କୁଳିଲା ପର୍ଯ୍ୟନ୍ତ ଆମେ ଟିକେ ଢାଙ୍କିଦେବା। ଦେଖନ୍ତୁ, ପରିବାଟା ଟିକେ ଜଷ୍ଟ ସାଙ୍କୁଳି ଯାଇଛି। ତାପରେ ଆମେ କ'ଣ କରିବା, ତା ଦେହରେ ଦେଇଦେବା ପାଣି। ପାଣି ଦେଇସାରିଲା ପରେ ଆମେ ତାକୁ ଢାଙ୍କି ଦେବା। ଢାଙ୍କି ଦେଇକି ଆମେ ଛାଡ଼ିଦେବା ପରିବାଟିକୁ ଭଲ ଭାବରେ ସିଝିବା ପାଇଁ। ପରିବାଟି ଭଲ ଭାବରେ ସିଝି ସାରିଲା ପରେ ଆମେ କାଟିକି ଧୋଇକି ରଖିଥିବା ଶାଗଟିକୁ ପଛରେ ପକାଇବା।
ଖାଇବି ଦେଖ, ଏଇଠି ମୋ ମାମା ହଜମୁଲା ଆଣିଛି। ଏଥିରେ ହଜମୁଲା ହଜମୁଲା ଧଳା ହଜମୁଲା, ଏଇ ହଜମୁଲା, ଏ କଲର ହଜମୁଲା ରହିଲା।
କ'ଣ ହେଲା? କ'ଣ ହେଲା? କ'ଣ ହେଲା କିଲୋ ତମ?
ଏବେ ଚାଲନ୍ତୁ ଆମେ ଦେଖିବା ଆମ ପରିବାଟି ସିଝିଛି ନା ନାହିଁ। ଗୋଟେ ଆଳୁ ମୁଁ ଚିପିକି ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ମୋ ପରିବାଟି ଭଲ ଭାବରେ ସିଝି ଯାଇଛି। ତ ଆମେ କ'ଣ କରିବା ନା, ଆମେ ଯେଉଁ ଶାଗ ଧୋଇକି ରଖିଥିଲି ତାକୁ ମୁଁ ତା ଦେହରେ ପକାଇ ନେଉଛି। ଶାଗଟି ସବୁ ମୁଁ ଏମିତି ପକାଇ ସାରିଲା ପରେ ତାକୁ ଆମେ ଆଉ ଥରେ ଢାଙ୍କି ନେବା, କାହିଁକି ନା ଶାଗଟା ଟିକେ ସାଙ୍କୁଳି ଯାଉ। ତ ଦେଖନ୍ତୁ, ଶାଗଟି ସାଙ୍କୁଳି ଯାଇଛି। ତ ମୁଁ ତାକୁ କ'ଣ କରିବି ନା, ତାକୁ ଏଠି ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେବି। ଦେଖନ୍ତୁ, ସବୁ ମୁଁ ଭଲ ଭାବରେ ଘାଣ୍ଟି ଘୁଣ୍ଟା ଦେଲି। ତ ତାକୁ ଆମେ ଶାଗଟାକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା, ଆଉ ଥରେ ଢାଙ୍କି ନେବା, ଶାଗଟି ଯେହେତୁ ଭଲ ଭାବରେ ସିଝିଯିବ। ଏଠି ଦେଖନ୍ତୁ, ମୋର ଶାଗ ରାଇ ହେଇଯାଇଛି। କୋଶଳା ଶାଗ ରାଇ ପୁରା ରେଡ଼ି। ଖାଇକି, ଘରେ କରିକି ବନେଇକି ଖାଇକି ଥରେ ଦେଖନ୍ତୁ, ଶାଗ କେମିତି ଲାଗୁଛି କମେଣ୍ଟରେ ଜଣାନ୍ତୁ।
ଦେଖିଲେ ତ ମମି କେମିତି କୋଶଳା ଶାଗ ରାଇ କଲା? ତ ଏମିତି କୋଶଳା ଶାଗ ବନାନ୍ତୁ ଆଉ ଖାଆନ୍ତୁ। କେମିତି ଲାଗୁଛି ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ ପେଟେ ବାଡ଼େଇ ଦେଇଛି। ଏବେ ମୁଁ ଚାଲିଲି ଡ୍ୟୁଟି। ଖାଇ ଦେଇକି ବାଏ ବାଏ।